ଏ ଜଣେ ବିଜନେସମ୍ୟାନ୍। ତାଙ୍କର ବୟସ 32 ବର୍ଷ। ହାତ ଆନାଲାଇଜ୍ କରିବାକୁ ପଠାଇଛନ୍ତି। ହାତ ଆନାଲାଇଜ୍ କରିବା ପୂର୍ବରୁ ହାତର ଆକାର, ପର୍ବତର ଗୁଣ ଓ ରେଖା ମାନଙ୍କ ପରିଚୟ ଦେଇସାରିଲା ପରେ ହାତ ଆନାଲାଇଜ୍ କରିବି। ଏହା ଏକ ବର୍ଗାକାର ହାତ। ଏକ ବର୍ଗାକାର ହାତ। ଏମାନେ ଜୀବନରେ ସବୁ ବହୁତ ମେହନତ କରିଥାନ୍ତି। ମେହନତ କରି ସଫଳତା ପାଇଥାନ୍ତି। ପ୍ରଥମେ ତାଙ୍କର ବୃଦ୍ଧା ଆଙ୍ଗୁଳିକୁ ଦେଖିବା। ପ୍ରଥମେ ବୃଦ୍ଧା ଆଙ୍ଗୁଳି ଦେଖିବା। ବୃଦ୍ଧା ଆଙ୍ଗୁଳିଟି ଏକମ ପର୍ବ ତାଙ୍କର, ଏଇଟା କହନ୍ତି ହ୍ୱିଲ୍ ପାୱାର, ଇଚ୍ଛା ଶକ୍ତି। ପ୍ରଥମ ପର୍ବ ବହୁତ ବଡ଼ ଅଛି। ତାଙ୍କର ଇଚ୍ଛା ଶକ୍ତି ଏଇଟାକୁ ବୁଝେଇଥାଏ। ଇଚ୍ଛା ଶକ୍ତି, ଇଚ୍ଛା ଶକ୍ତି କେତେ ଏଇଟା ବଡ଼ ଥିଲେ ବା ଚଉଡ଼ା ଥିଲେ ତାଙ୍କର ବହୁତ, ଯେକୌଣସି କାର୍ଯ୍ୟ କରନ୍ତୁ, ତାଙ୍କର ସେ କାର୍ଯ୍ୟ କରିବାକୁ ବହୁତ ଇଚ୍ଛା ଶକ୍ତି ଥାଏ। ଏକ ବହୁତ ଚଉଡ଼ା ଓ ଦୁଇ ପର୍ବ ତୁଳନାରେ ଟିକେ ବଡ଼ ଅଛି। ଏମାନେ କାର୍ଯ୍ୟକୁ ସଫଳତାର ସହିତ ପହଞ୍ଚାଇ ପାରିଥାନ୍ତି। ଯେଉଁ କାମ କରନ୍ତି ବା କରି ସେ କାର୍ଯ୍ୟ ସଫଳତା ନିଶ୍ଚୟ ପାଇଥାନ୍ତି। ମନେକର ଜଣେ ବିଦ୍ୟାର୍ଥୀ, ସେ କିପରି ତା'ର ବିଦ୍ୟାରେ ସଫଳ ହେବ, କିପରି ଉଚ୍ଚସ୍ତରକୁ ଯିବ, ସେଥିପାଇଁ ସେ ବାରମ୍ବାର ଚେଷ୍ଟା କରିଥାନ୍ତି। ଜଣେ ବିଜନେସମ୍ୟାନ୍, ସେ କିପରି ତାଙ୍କର ବିଜନେସ୍ ବଢ଼ାଇ ବିଜନେସ୍ରେ କେମିତି ସଫଳ ପାଇବେ, ସେ ବାରମ୍ବାର ଚେଷ୍ଟା କରିଥାନ୍ତି। ତାପରେ ଦୁଇ ପର୍ବ ତୁଳନାରେ ମାଂସାଳ କମ୍, ଏଗୁଡ଼ା ମାଂସାଳ ଟିକେ କମ୍ ଅଛି। ଏମାନେ କମ୍ପ୍ରମାଇଜ୍ ନେଚର୍ ଥାନ୍ତି। ଯେଉଁ କାର୍ଯ୍ୟ କରନ୍ତି, ଯାହା ତଥ୍ୟ ସହିତ ବୁଝେଇବାକୁ ହେବ ବୁଝେଇ ଦେଇଥାନ୍ତି, ଯାହା ବୁଝେଇବାକୁ ନ ହେବ ତାହା ସେ କମ୍ପ୍ରମାଇଜ୍ କରିଦେଇଥାନ୍ତି। ଆଙ୍ଗୁଳିର ପ୍ରଥମ ରେଖାର ଆଖି ମଧ୍ୟ ବୟସରୁ ଅଛି। ମଧ୍ୟ ବୟସରୁ ଏମାନେ ଏ ଯେଉଁ ଆଖି ହାତରେ କହିଦେଉଛି, ଏଇଟା ଏଇଠି ହାତର ଆଖି ଏଇଟା ଅଛି। ଏମାନେ ମଧ୍ୟମ ବୟସରୁ ବେଶୀ ସଫଳତା ପାଇଥାନ୍ତି, ଖୁସିରେ ରହିଥାନ୍ତି। ତାପରେ ଆସିଲା ଶୁକ୍ର ପର୍ବତ। ଶୁକ୍ର ପର୍ବତ ବହୁତ ଭଲ ଅଛି। ଗୋଟା ବଲ୍ ଟାଇପ୍ର ଅଛି। ଅର୍ଥାତ୍ ଏମାନେ ବହୁତ, ଶୁକ୍ର ପର୍ବତ ଭଲ ଥିଲେ ଏମାନେ ବହୁତ ଲକ୍ଜରିୟସ୍ ଲାଇଫ୍ ବଞ୍ଚିଥାନ୍ତି। ଭଲ ଖାଇବା, ଭଲ ପିନ୍ଧିବା, ଭଲ ଲଗେଇବା, ଗାଡ଼ି ମଟର ଚଢ଼ିବା ଇତ୍ୟାଦି, ବୁଲିବାକୁ ଭାରି ଭଲ ପାଇଥାନ୍ତି। ସେଇ ଅନୁସାରେ ମଧ୍ୟ ସେମାନେ ରୋଜଗାର କରିଥାନ୍ତି। ଇଏ ବି ଏକ ଧନରେଖା। ଇଏ ବି ବହୁତ ଧନ ଦେବ। ସେଇ ଅନୁସାରେ ରୋଜଗାର କରିଥାନ୍ତି। ବୁଧ ଆଙ୍ଗୁଳି ଦେଖ। ବୁଧ ଆଙ୍ଗୁଳି ରବି ଆଙ୍ଗୁଳିର ଦ୍ୱିତୀୟ ପର୍ବକୁ ପାଇଯାଇଛି। ଏଇଟା ବୁଧ ଆଙ୍ଗୁଳି। ଏମାନେ ଏ ଆଙ୍ଗୁଳିର ଦୁଇ ପର୍ବକୁ ପାଇଛି। ଅର୍ଥାତ୍ ଏମାନେ ଯେକୌଣସି ବ୍ୟାଙ୍କ ବାଲାନ୍ସ ହେଉ, ମନି ମ୍ୟାନେଜମେଣ୍ଟ, ବ୍ୟାଙ୍କ ଆକାଉଣ୍ଟ, ଏସବୁ ଜିନିଷକୁ କିପରି ପୁରା ସମ୍ଭାଳିଥାନ୍ତି, ସମ୍ଭାଳିକି ରଖିଥାନ୍ତି। କେମିତି କେଉଁ ବାଟରେ ଖର୍ଚ୍ଚ ହେବ, କେମିତି ଖର୍ଚ୍ଚ ହେବ, ଏ ବୁଦ୍ଧି ତାଙ୍କର ସବୁ ହେଇଥାଏ। ଏମାନେ ବହୁତ ବୁଦ୍ଧିମାନ ହେଇଥାନ୍ତି, ବ୍ୟବହାର କରିଥାନ୍ତି। କ'ଣ କଲେ, କେଉଁ କାମ କଲେ ଆଗକୁ ଯିବ, ତା'ର ତାଙ୍କୁ ସବୁ ଜଣାଥାଏ। ପ୍ରତ୍ୟେକ ଜିନିଷ ମନି ମ୍ୟାନେଜମେଣ୍ଟ, ମନେ ରଖିବାର ଶକ୍ତି ପ୍ରବଳ ଥାଏ। ଯେକୌଣସି କାମ ଠିକ୍ ଢଙ୍ଗରେ କରିଥାନ୍ତି। ଏମାନେ ବହୁତ ବୁଦ୍ଧିମତ୍ତା ହୋଇଥାନ୍ତି। ତାଙ୍କର ବୁଦ୍ଧି ନେଇ ସେ ଆଗକୁ ଯାଇଥାନ୍ତି। ସେଇ ହିସାବରେ ବୁଧ ପର୍ବତ ମଧ୍ୟ, ଏଇଟା ହେଉଛି ବୁଧ ପର୍ବତ। ବୁଧ ପର୍ବତ ମଧ୍ୟ ଠିକ୍ଠାକ୍ ଅଛି। ଏମାନେ ବହୁତ ବିଜନେସ୍ ମାଇଣ୍ଡର ଥାଆନ୍ତି। ତାଙ୍କର କଥା କହିବାର ଶକ୍ତି ବହୁତ ଥାଏ। କଥା କହିବାର କୌଶଳ ଏମାନଙ୍କୁ ବେଶୀ ଜଣାଥିବାରୁ ଏମାନେ ଅନ୍ୟମାନଙ୍କୁ କିପରି କଥା କହିକିନି ଅନ୍ୟର ମନକୁ ଜିତି ନେଇଥାନ୍ତି। ତାପରେ ହେଲା ସୂର୍ଯ୍ୟ ଆଙ୍ଗୁଳି। ସୂର୍ଯ୍ୟ ଆଙ୍ଗୁଳି ଇଏ ବୃହସ୍ପତି ଆଙ୍ଗୁଳି ଠାରୁ ବଡ଼ ଅଛି। ଏମାନେ ବହୁତ ହ୍ୟୁମାନ୍ ସ୍ୱଭାବର, ମାନେ ସାହସ ଶକ୍ତି ଏମାନଙ୍କର ଅଧିକା ଥାଏ। 50,000 ରିସ୍କ ନେଲେ ବି 50,000 ରିସ୍କ ନେବେ। 50 ଲକ୍ଷର ରିସ୍କ ଦେଲେ ବି 50 ଲକ୍ଷର ରିସ୍କ ନେବେ। ଯେଉଁ ସମସ୍ୟା ଆସେ ଜୀବନରେ, ଯେଉଁ ସମସ୍ୟା ଆସେ, ସେ ତା ନିଜେ ନିଜେ ତା'ର ସମସ୍ୟା ଦୂର କରିଥାଏ। ଏମାନେ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରିଥାନ୍ତି। ଏମାନେ ଖୁସିରେ ରହିଥାନ୍ତି ଏବଂ ତାଙ୍କ ଉପରେ ଯେଉଁ ସମସ୍ୟା ଆସୁ, କିନ୍ତୁ କେବେ ହେଲେ ଦୁଃଖରେ ରହନ୍ତି ନାହିଁ। ସେଥିପାଇଁ ସେ ଦୁଃଖ ନ କରି କିପରି ଆଗକୁ ଭଲ ହେବ ସେ ଚେଷ୍ଟା କରିଥାନ୍ତି ଏବଂ ସେଥିରେ ସେ ସଫଳ ହୋଇଥାନ୍ତି। ସୂର୍ଯ୍ୟ ପର୍ବତକୁ ଦେଖିଲେ ଏଇ ପର୍ବତ ଟିକେ ଖାଲୁଆ ଅଛି, ଅର୍ଥାତ୍ ଖାଲୁଆ ଥିବାରୁ ଯାହାଟା ସାଙ୍ଗେ ସାଙ୍ଗେ ମିଳିବା କଥା ସେଇଟା ଟିକେ ଦୂରେ ଡେରିରେ ମିଳିବ। ଯଶ ମିଳିବ ଡେରିରେ। ସୂର୍ଯ୍ୟ ପର୍ବତ ଏତେ ସ୍ଥାୟୀ ରେଖା ନାହିଁ। ସୂର୍ଯ୍ୟ ପର୍ବତ ରାଇ ଏପଟରେ ଦେଖାଯାଉଛି, ଏପଟରେ ବି ସୂର୍ଯ୍ୟରେଖା ଯାଇଛି। ଏ ଆଡ଼କୁ ଯେତିକି ଅଛି, ଆଡ଼କୁ ଟିକେ ହାଲକାରେ ଅଛି। ତେଣୁ 56 ବର୍ଷ ହେଲା ବେଳକୁ ଟିକେ ସଫଳତା ବେଶୀ ହେବ। ବିଦ୍ୟାରେଖା, ତାପରେ ଗୋଟେ ବିଦ୍ୟାରେଖା ଅଛି। ଏଇଟା ହେଉଛି ବିଦ୍ୟାରେଖା। ବିଦ୍ୟାରେଖା ଥିଲେ ଏମାନେ ବେସିକ୍ ନଲେଜ ବହୁତ ଥାଏ। ବେସିକ୍ ନଲେଜରେ ଲୋକମାନେ ଏମିତି କାମ କରିଥାନ୍ତି। ଏଇଟା ହେଉଛି ବିଦ୍ୟାରେଖା। ବିଦ୍ୟାରେଖା ଥିଲେ ଏମାନଙ୍କର ବେସିକ୍ ନଲେଜ, ଲୋକମାନେ ଏମାନଙ୍କୁ ପଚାରି ପଚାରି ସବୁ କାମ କରିଥାନ୍ତି। ଏମାନଙ୍କ ଏତେ ବୁଦ୍ଧିମତ୍ତା ହୋଇଥାନ୍ତି, ତାଙ୍କୁ ଲୋକମାନେ ପଚାରିକିନି ତାଙ୍କ କାମ ବି କରିଥାନ୍ତି। ବୁଢ଼ା ହେବା ପର୍ଯ୍ୟନ୍ତ ଲୋକମାନଙ୍କୁ ପଚାରି ପଚାରି କାମ କରିଥାନ୍ତି, ସବୁ କାମ କରିଥାନ୍ତି। ଏମାନଙ୍କର ଜ୍ଞାନ ଅଧିକା ଥାଏ। କେଉଁ କାମ କଲେ କ'ଣ ହେବ ତାହା ତାଙ୍କୁ ଜଣା ପଡ଼ିଯାଇଥାଏ। ଶନି ପର୍ବତ ପୁରା ଫ୍ଲାଟ୍ ଅଛି, ଫ୍ଲାଟ୍ ଅଛି, ଏପଟକୁ ଟିକେ ଖାଲୁଆ ଅଛି। ଶନି ପର୍ବତ ଉପରେ ଗୋଟେ ଖାଡ଼ି ରେଖା ଅଛି, ଅର୍ଥାତ୍ ତାଙ୍କ ପାଖରେ ସବୁବେଳେ ଧନ ରହିବ। ବୃହସ୍ପତି ପର୍ବତ ବହୁତ ଭଲ ଅଛି। ବୃହସ୍ପତି ପର୍ବତ ବି ଭଲ ଅଛି। ଶୁକ୍ର ପର୍ବତ ତା ତୁଳନାରେ ଭଲ ଅଛି। ବୃହସ୍ପତି ଆଉ ଶୁକ୍ର ପର୍ବତ ଉଭୟ ଦୁଇଟା ଯାକ, ଯାହାର ଦୁଇଟା ଯାକ ଭଲ ଥିବ, ପାରିବାରିକ ଜୀବନ, ସାଂସାରିକ ଜୀବନ, ଧନ ତାଙ୍କ ପାଖରେ ସର୍ବଦା ରହିଥିବ। ସେମାନେ ସବୁବେଳେ ଖୁସିରେ ରହିଥିବେ। ତାପରେ ଆସିଲା, ତାପରେ ମଙ୍ଗଳ ରେଖା, ମଙ୍ଗଳ କ୍ଷେତ୍ର। ଏଇଟା ଅନ୍ଧୁରି ମଙ୍ଗଳ, ମାନେ ଭିତର ମଙ୍ଗଳ। ଏଇ ଭିତର ମଙ୍ଗଳ ଯାହାର ଶକ୍ତ, ସେ ବହୁତ ଉର୍ଜାବାନ। ସେମାନେ ରୋଗ ପ୍ରତିରୋଧ କରିବାର ଶକ୍ତି ଅଧିକା ଥାଏ। ସେମାନଙ୍କୁ ଅତି ଶୀଘ୍ର କୌଣସି ରୋଗ ଧରେ ନାହିଁ। ତାପରେ ହେଲା ବାରି ମଙ୍ଗଳ। ବାରି ମଙ୍ଗଳ ବି ଭଲ ଅଛି। ବାରି ମଙ୍ଗଳ ଭଲ ଥିଲେ ଏମାନେ ଯାହା ସାଙ୍ଗରେ ମିଶନ୍ତି, ବହୁତ ଏନର୍ଜି ସହିତ ମିଶନ୍ତି। ତା ସାଙ୍ଗରେ ଯିଏ ମିଶନ୍ତି, ସେ ସବୁ ବହୁତ କମ୍ଫର୍ଟେବୁଲ୍ ନିଜକୁ ମନେ କରନ୍ତି। ଯାହାର ଏମାନେ ଜମିବାଡ଼ି ଆଉ କନଷ୍ଟ୍ରକ୍ସନ୍ କାମ କଲେ ଭଲ ସଫଳତା ପାଇଥାନ୍ତି। ସୈନିକ, ଖେଳାଳି ମାନଙ୍କର ଏଇ ମଙ୍ଗଳ ରେଖା ସବୁ ଭଲ ଥାଏ। ତାପରେ ରହିଲା ଶୁକ୍ର ପର୍ବତ। ଶୁକ୍ର ପର୍ବତ ବହୁତ ଭଲ, ଏକ ଫୁଟବଲ୍ ପରି ଶକ୍ତ କ୍ଷେତ୍ର ଏବଂ ବୃହସ୍ପତି ପର୍ବତ ଦୁଇଟା ଯାକ ବହୁତ ଭଲ ହୋଇଥିବାରୁ ଏମାନେ ଧନ ଔଷଧରେ ପାଇବାକୁ ସୁଖ ଶାନ୍ତି ସବୁ ମିଳିଥାଏ। ଆଙ୍ଗୁଳିକୁ ଦେଖିଲେ ସବୁ ଆଙ୍ଗୁଠିରେ ଖାଡ଼ି ଲାଇନ୍ ଅଛି, ଅର୍ଥାତ୍ ଏମାନଙ୍କୁ ସହଯୋଗ କରିବା, ଆଙ୍ଗୁଠି ସବୁ ଖାଡ଼ି ଲାଇନ୍, ସହଯୋଗ କରିବା ପାଇଁ ଲୋକ ସବୁ ମିଳିଯିବେ। ତାଙ୍କ ବହୁତ ସାଙ୍ଗସାଥି ରହିବେ ଏବଂ ସହଯୋଗ କରିବାକୁ ସବୁ ଲୋକ ମିଳିଯିବେ। ବୃହସ୍ପତି ଶନି ଆଙ୍ଗୁଳି ମଝିରେ ଏକ ମାଛ ଚିହ୍ନ ଅଛି। ଏଇ ଶନି ଆଙ୍ଗୁଳିରେ ଏକ ମାଛ ଚିହ୍ନ, ମାନେ ବହୁତ ଧାର୍ମିକ ପ୍ରଭାବ ଥାନ୍ତି। ଏମିତି ଧର୍ମଜ୍ଞାନ ଥାଏ ଲୋକ, କିନ୍ତୁ ତାଙ୍କ ଧାର୍ମିକତା ବୁଝିବା ବହୁତ କଷ୍ଟ। ସେମାନଙ୍କୁ କେହି ବୁଝିପାରନ୍ତି ନାହିଁ। ଏଇଟା ହେଲା ହୃଦୟ ରେଖା। ଏ ହୃଦୟ ରେଖା ପହଞ୍ଚିଛି ବୃହସ୍ପତି କ୍ଷେତ୍ରକୁ ପହଞ୍ଚିଛି। ଏମାନେ ବହୁତ ପ୍ୟାର ପ୍ରଦର୍ଶନ କରିଥାନ୍ତି। ଏମାନେ ପରିବାରକୁ ବହୁତ ଭଲ ପାଇଥାନ୍ତି, ଅନ୍ୟମାନଙ୍କୁ ବି ବହୁତ ଭଲ ପାଇଥାନ୍ତି, ସମସ୍ତଙ୍କ ସହିତ ଭଲ ବ୍ୟବହାର ଦେଖାଇଥାନ୍ତି। ଏଇଟା ହେଉଛି ମାଇଣ୍ଡ ଲାଇନ୍। ମାଇଣ୍ଡ ଲାଇନ୍ ବୃହସ୍ପତି କ୍ଷେତ୍ରରୁ ଆସିଛି। ଏମାନେ ବହୁତ ମହତ୍କାଂକ୍ଷୀ ହୋଇଥାନ୍ତି, ସବୁବେଳେ ଭଲ ଭଲ କାମ କରିଥାନ୍ତି। ଅନ୍ୟମାନଙ୍କର ସେବା କରିବା ମନୋଭାବ, ଅନ୍ୟମାନଙ୍କୁ ସାହାଯ୍ୟ କରିବା ଏମାନଙ୍କର ସବୁବେଳେ ଥାଏ। ତାପରେ ଆସିଲା ଜୀବନ ରେଖା। ଜୀବନ ରେଖା ତ ଶୁକ୍ର ପର୍ବତକୁ ପୁରା ଘେରି ଯାଇଛି। ଏମାନେ ପରିବାର ଯେଉଁଠି ଥାଆନ୍ତୁ, ପରିବାର ସହିତ ଯେତେ ଦୂରରେ ଥାଉ, ସେ ନିହାତି ପରିବାର ସହିତ ଫୋନରେ 5 ମିନିଟ୍ 10 ମିନିଟ୍ ନିହାତି ଫୋନରେ ସମ୍ପର୍କ ରଖିଥାନ୍ତି। ପରିବାର ସହିତ ଏମାନଙ୍କର ଭଲ ସମ୍ପର୍କ ଥାଏ। ପରିବାର ସମସ୍ତ ବ୍ୟକ୍ତି ପରିବାରର ସମସ୍ତ ବ୍ୟକ୍ତିକୁ ଏମାନେ ଭଲ ପାଇଥାନ୍ତି। ବୃହସ୍ପତି କ୍ଷେତ୍ରରେ ପ୍ରୋଗ୍ରେସ୍ ଲାଇନ୍ ଅଛି। ଏମାନେ ପ୍ରୋଗ୍ରେସ୍ ଲାଇନ୍, ଏଇଟା ହେଉଛି ପ୍ରୋଗ୍ରେସ୍ ଲାଇନ୍। ଜୀବନରେ ବହୁତ ଭଲ ପାଇଥାନ୍ତି। 24 ବର୍ଷରୁ 33 ବର୍ଷ ପର୍ଯ୍ୟନ୍ତ ତାଙ୍କର ଟିକେ ଝିନଝଟିଆ ମାଇଣ୍ଡ। ଏଇଟା ଏଇଠୁ 24 ବର୍ଷରୁ 34 ବର୍ଷ ଟିକେ ଝିନଝଟିଆ ମାଇଣ୍ଡ ଅଛି। ଦୁଇଟି ଲାଇନ୍ ତଳକୁ ଅଛି। ବାପା ମାଆଙ୍କ ଏଇଟା ଦୁଇଟା ଲାଇନ୍ ତଳକୁ ଅଛି। ବାପା ମାଆଙ୍କ ସେବା ମନୋବୃତ୍ତି ଏମାନଙ୍କର। ଜୀବନରେ ବ୍ୟକ୍ତି ସେବା ମନୋଭାବ କରିଥାନ୍ତି, ସେବା ଭାବ ଥାଏ ଜୀବନରେ। ଏଇ ବ୍ୟକ୍ତି ବହୁତ ଧନ ରୋଜଗାର କରିବେ ଓ ବହୁତ ପଇସା ରଖିବେ। ଏ ଗୋଟେ ବାୟୋଲାସି ଲାଇନ୍, ଗୋଟେ ବାୟୋଲାସି ଲାଇନ୍ ଅଛି, ଅର୍ଥାତ୍ ଖାଲି ମନକୁ ପୂରଣ କରେ ଚା, କଫି ଇତ୍ୟାଦି ଗ୍ରହଣ କରିଥାନ୍ତି।